ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପ୍ଲାନ୍ କରିଛୁ, ଆମେ ନୁହଁ ତ ମୁଁ ଖାସ୍ କରି ପ୍ଲାନ୍ କରିଛି ଯେ ଆଜି ୱିଦାଉଟ୍ ଅଏଲ୍ରେ ଚିକେନ୍ ରୋଷେଇ କରିବା। ତାର ପ୍ରୋସେସ୍ ଆରମ୍ଭ କରିବା। ଆଉ ବହୁତ ସାରା ଭିଡ଼ିଓ ମୁଁ ଦେଖିଛି, ବିନା ତେଲରେ ରୋଷେଇ କରୁଛନ୍ତି ଚିକେନ ତରକାରୀ, ପନିର ତରକାରୀ। ତ ମୁଁ ପ୍ରଥମରେ ଆଜି ଚିକେନ ତରକାରୀ ଆରମ୍ଭ କରିବା ଭାବୁଛି। ଆଉ ଆଜି ଯେହେତୁ ବୁଧବାର, ଏବେ ମୁଁ ଡ୍ୟୁଟିରୁ ପଳେଇ ଆସିଛି, ସମୟ ହେଇଛି 8:30। ଗୁପଚୁପ ଖିଆ ସରିଲା, ଏବେ ଆରମ୍ଭ କରିବା ଚିକେନ ତରକାରୀ। ଚାଲନ୍ତୁ, ଆଉ ପୁରା ଭିଡ଼ିଓ ଦେଖେଇବି କେମିତି କ'ଣ କରୁଛୁ ଆଉ ଟେଷ୍ଟ କେମିତି ରହୁଛି କ'ଣ। ଆଉ ଦେଖିବା, ଭିଡ଼ିଓରେ ତ ଦେଖିଛି, ନିଜେ କରି ଦେଖିଲେ ଏକ୍ସପିରିଏନ୍ସ ରହିବ କେମିତି କ'ଣ ଜଣା। ତ ଫ୍ରେଣ୍ଡସ୍, କଡ଼େଇ ବସେଇ ଦେଇଛୁ। ଆଉ ଏପଟେ ମ୍ୟାଡ଼ାମ୍ ତାଙ୍କର ଭାତ ପ୍ରେସର ଦେଇଥିଲେ, ଭାତ ହେଇଯାଇଛି, ଏବେ ପାଣିରେ ଛଡ଼ା ହେଉଛି, ଫୁଟିଲେ ଗାଳିବା। ଆଉ କଡ଼େଇ ଗରମ ହୋଇଯାଉ, ସେ ଲୁହା କଡ଼େଇରେ କରିବା ଆଜି ବିନା ଅଏଲରେ। କଡ଼େଇ ଗରମ ହେଇଗଲା। ଆଉ ହଁ, ଗରମ ହେଇଯାଇଛି। ବର୍ତ୍ତମାନ ଜିରା ପକେଇବା। ଜିରାକୁ ଭାଜିବା ବର୍ତ୍ତମାନ। ପିଆଜ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଟିକେ ବଡ଼ ସାଇଜ୍ ଦୁଇଟା ପିଆଜ ପୁରା ଚୁନା ଚୁନା କରି କାଟି ଦେଇଛୁ। ଆଉ ଟମାଟୋ ଦୁଇଟା କାଟି ଦେଇଛୁ ଛୋଟ ଛୋଟ, ଆଉ ଲଙ୍କା ଦୁଇଟା। ଆଉ ଏଇଥିରେ ଅଛି ଅଦା ରସୁଣ ପେଷ୍ଟ। ଫାଷ୍ଟ ଏଗୁଡ଼ା ଭାଜି ହେବା ଯାଏ ଦେଖିବା। ଭାଜି ହେଲା ପରେ ପିଆଜ ପକାଇବା। ତ ଯେମିତିକି ଦେଖୁଥିବେ, ଜିରା ଭାଜି ହେଇ ଆସିଲାଣି, ବର୍ତ୍ତମାନ ପିଆଜ ପକାଇବା। ଏବେ ଆଞ୍ଚକୁ କମ୍ କରିଦେବା, ଆଉ ବେଶୀ ଆଞ୍ଚ ହେଲେ ପୋଡ଼ିଯିବ, କାହିଁକିନା ତେଲ ଦିଆହେଇନି ନା ଯେହେତୁ। ଲୁଣ ଟିକେ ଆଡ଼୍ କର। ଲୁଣ ହାଲକା ଆଡ଼୍ କରିବା ପିଆଜ ପାଇଁ କେବଳ। ଏବେ ଟିକେ ଘୋଡ଼େଇ ଦେବା ମୋ ହିସାବରେ, ହେଲେ କ'ଣ କି ସେ ଭିତରେ ଭିତରେ ସିଝିବ। ଏମିତି ହେଲେ ଜଲ୍ଦି ତାର ପାଣି ଅଂଶଟା ମରିଯିବ, ତେଣୁ ପିଆଜ ଠିକ୍ସେ ଭାଜି ହେଇପାରିବ ନାହିଁ। ତ ଦେଖିବା ପିଆଜ ଆକ୍ଚୁଆଲି ଲାଗୁଛି ନା କ'ଣ ହେଉଛି। ଆଉ ନା, ପିଆଜ ଲାଗୁନି, ଭାଜି ହେଉଛି ବଢ଼ିଆ, ମାନେ ଭାଜି ହେଉଛି, ତା ସହିତ ପିଆଜ ସିଝି ଯାଉଛି, ସେମିତି ଲାଗୁନି ବାକି। ଆଉ ଲାଗିଲେ ପାଣି ଦେବା, ଆଉ କ'ଣ ଅଛି। ତେଲ ଜାଗାରେ ଆଜି ପାଣି ଆଡ଼୍ କରିବା ହେଲା। ଆଉ ଏତିକି ଭାତ ଦିନର ବଳିଥିଲା, ସେଗୁଡ଼ାକ ଏଠି ଆଡ଼୍ କରିଦେବା ଆଉ ଏକାଥରେ ମିଶେଇକି କାଢ଼ିଦେବା। ଆଉ ଯେମିତିକି ଦେଖୁଥିବେ, ପିଆଜ ମସ୍ତ ଭାଜି ହେଉଛି, ଲାଗିବାର ନାଁ ହିଁ ଉଠେଇନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ଦେଖିବା, ପିଆଜ ମେ ବି ଲାଗୁଥିବ, ବର୍ତ୍ତମାନ ପରିକା ଲାଗୁଛି। ଆଉ ନାଇଁ ନାଇଁ, ଲାଗିବାର ସେ ପ୍ରଶ୍ନ ହିଁ କରୁନାହିଁ ଜମା, ଦେଖୁଥିବେ ଲାଗି ହିଁ ନାହିଁ। ମୁଁ ଭାବୁଛି ପିଆଜ ସିଝି ଆସିଲାଣି, ତେଣୁ ଟମାଟୋଟା ଆଡ଼୍ କରିଦେବା। ଆଡ଼୍ କରିଦେବା, ଟମାଟୋଟା ଆଡ଼୍ କରିଦେବା। ଏଥିରେ ଟମାଟୋ ଲଙ୍କା ଏକା ସହିତ ମିଶେଇକି ଆଡ଼୍ କରିଦେବା। ଟମାଟୋରୁ କିଛି ପାଣି ବାହାରିଯିବ ନା। ଆଉ ଟିକେ ହାଲକା ଲୁଣ ଦିଏ ନା, ଟମାଟୋ ପାଇଁ ଲୁଣ ଦିଏ, ଅଳ୍ପ ଟିକେ ବାହାର କର। ଇଏ ଟମାଟୋ ପାଇଁ ଲୁଣ ପଡ଼ିଲା। ବର୍ତ୍ତମାନ ସେ ପାଣି ଅଂଶ ବାହାରିଲେ ଭଲ ଭାବରେ ସେଗୁଡ଼ା ଭାଜି ହେଇକି ସିଝିଯିବ। ସିଝିଗଲେ ତ ମେଲ୍ଟ ହେଇଗଲେ ହେଲା, ଆମର ମସଲା ରେଡ଼ି ହେଇଯିବ। ଆଉ କ'ଣ, ଘୋଡ଼େଇ ଦେବା ବର୍ତ୍ତମାନ। ଘୋଡ଼େଇ ଦେଲେ ଭଲ ସିଝୁଛି, ଯେହେତୁ ଧିମି ଆଞ୍ଚ ଅଛି। ତ ମୁଁ ଚିକେନ୍ ନେଇକି ପଳେଇ ଆସିଛି। ଆଉ ଚିକେନ୍ ରେଟ୍ ଭାଇ 280 ହେଲାଣି। ଆଉ ମାନେ ଜାଣି ହେଉନି, ହେଇଗଲା ବୋଧେ ସପ୍ତାହେ 10 ଦିନ ପାଖାପାଖି ମୁଁ ଚିକେନ୍ ଆଣିନଥିଲି, ତେଣୁ ଜାଣି ହେଉନଥିଲା। ଆଉ 240 ଥିଲା କେଜିଟା, କିନ୍ତୁ ଏବେ 280 ହେଲାଣି। ଆଉ ଦେଖୁଥିବେ ଚିକେନ୍ ଏଇଟା ମୋର। ଚିକେନକୁ ମୁଁ ଧୋଇ ଦେଇଛି ଭଲ ଭାବରେ ଆଉ ଆଣିକି ପୁରା ଧୋଇକି ରଖିଦେଇଛି। ଆଉ ଏପଟେ ମସଲା ରେଡ଼ି ହେଉଛି। ଆଉ 500 ଚିକେନ୍ ପାଇଁ ଆଜି ଏତିକି ମସଲା ପ୍ରସ୍ତୁତ କରାହେଇଛି। ନା, ଲାଗିବାର ପ୍ରଶ୍ନ ନାହିଁ। ଇଏ ସିଝିବା ଭିତରେ ମୁଁ ହେଉଛି ଅଦା ରସୁଣ ପେଷ୍ଟଟା ପକେଇଦେଲେ ହେବ। ଅଦା ରସୁଣ ଏଇଠି ଆକ୍ଚୁଆଲି ଅଦା ରସୁଣ ଜିରା ଧଣିଆ ଦେଇକି ମିଶେଇକି ଗ୍ରାଇଣ୍ଡର, ଗୋଟା ଜିରା ଗୋଟା ଧଣିଆ ତାକୁ ମିକ୍ସ କରିକି ଗ୍ରାଇଣ୍ଡର କରାହେଇଛି। ତ ଗୋଟେ ଚାମଚ ଦେଲି, ଆଉ ଗୋଟେ ଚାମଚ ଦେଇଦେବା, ବେଶୀ ଦେବାନି, ବାସ୍ 2 ଚାମଚ ଦେବା।
ବେଶୀ ଦେବାନି। ଏବେ ପ୍ରାୟ ଲାଗିବା ଆରମ୍ଭ କରିବ, କାହିଁକିନା ମସଲାଟା ଦେଲି, ସେଇଟା ପେଷ୍ଟ ହେଇଯାଇଛି ନା, ତେଣୁ ଲାଗିବ ପରିକା ଲାଗୁଛି। ଦେଖାଯାଉ କ'ଣ ହେଉଛି। ଲାଗିଲେ ପାଣି ଦେବା। ତେଲ କିନ୍ତୁ ଆଜି ଜମାରୁ ଦେବାନି, ବିନା ତେଲ ରୋଷେଇ କରିବା, ଜିରୋ ଅଏଲ୍ କୁକିଂ ଅଛି। ଆଉ ଯଦି ତ ଲାଗିଲା, ଭଲ ଟେଷ୍ଟ ଲାଗିଲା, ତାହେଲେ ଭାଇ ତେଲ ମୋର ବହୁତ ବଞ୍ଚିଯିବ, ମାସକୁ 2 ଲିଟର ପାଖାପାଖି ବଞ୍ଚିଯିବ ବୋଧେ। ଯଦି ତ ଟେଷ୍ଟ ଲାଗିଲା, ଆପଣମାନେ ବି ନିହାତି କରିବେ। ଦେଖନ୍ତୁ, ଆଜି ଜମାରୁ ମାନେ ତେଲ ଆଡ଼୍ କରିବାନି। ବର୍ତ୍ତମାନ ଘୋଡ଼େଇ ଦେବା ଆଉ କିଛି ସମୟ। ତ ଫ୍ରେଣ୍ଡସ୍, ମସଲା ଦେଖୁଥିବେ, ତେଲ ଦିଆହେଇଛି? ଜମାରୁ ଦିଆହେଇନି। ଆପଣ ଭାବି ପାରିବେନି ତେଲ ଦିଆହେଇଛି ବୋଲି। ଆଉ ତେଲ ଜମା ନାହିଁ, ଦେଖୁନାହାନ୍ତି, ଖାଲି ପାଣିରେ ସିଝୁଛି। ପ୍ରାୟ ମସଲା ବି ହେଇ ଆସିଲାଣି। ଏଇ ମସଲାଟା କେମିତି ଲାଗୁଛି କହିଲେ, ଆପଣ ଯେଉଁ ମୋମୋ ଯଦି କେବେ ବନେଇଥିବେ, ତାହେଲେ ମୋମୋ ବନେଇଲେ ଏମିତି ସ୍ମେଲ୍ ହୁଏ ମୋମୋର ସ୍ମେଲ୍ଟା। ମୋମୋ କହିଲେ ତା ଭିତରେ ଯେଉଁ ମସଲାଟା ଦିଆ ହୁଏ, ସେଇଟା ତାର ସ୍ମେଲ୍ଟା ଆସୁଛି। ଦିଅ, ଗୁଣ୍ଡ ମସଲା ଆଡ଼୍ କର, ହଳଦୀ ଫଳଦୀ, ଲଙ୍କାଗୁଣ୍ଡ ଯାହା ଅଛି ଦେଖିବେ କି ଆଡ଼୍ କର। ତ ବର୍ତ୍ତମାନ ହଳଦୀ ପକାଇବା। ଦିଅ, ଆଉ ଟିକେ ଦିଅ, ହଳଦୀ ଦିଅ। ବାସ୍, ହଳଦୀ ପଡ଼ିଗଲା। ଆଉ ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି। ବାସ୍, ଏତିକି ଦେବା। ଏଇଟା କଲର୍ ପାଇଁ କେବଳ, ରାଗ ବିଶେଷ ତ କରିବାର ନାହିଁ। ଆଉ ବାକି ରହିଲା ଏଇଟା ଚିକେନ ମସଲା। ଚିକେନ ମସଲା ଆଡ଼୍ କରିବା। ବାସ୍, ସେତିକି ଦିଅ, ମସଲା ବି ବେଶୀ ଦେବାନି। ଆଉ ବାକି ରହିଲା ଏଇଟା ଗରମ ମସଲା। ଗରମ ମସଲା ଟିକେ ଆଡ଼୍ କରିବା। ବାସ୍ ବାସ୍, ଗରମ ମସଲା ଦେଉଛ ନା କ'ଣ ଦେଉଛ? ନାଇଁ ମ, ନିଅ, ବେଶୀ ନାହିଁ। ଗରମ ମସଲା କେତେ ଦିଆଯାଏ? ଟିକେ ନା। ଆଉ ତୁମେ ଗରମ ମସଲା ପକେଇ ଦେଉଛନ୍ତି ମେଞ୍ଚେ, ଟିକେ ଲେଖା ଦେବ। ଇଏ ଚିକେନ ମସଲା ଯେମିତି ଯେତିକି ଦେଉଛନ୍ତି, ଗରମ ମସଲା ସେତିକି। ତ ଏବେ ଟିକେ ପାଣି ଆଡ଼୍ କରିବା। ଦେଖତେ, ମିକ୍ସ କରିଦେଉଛି ଆଉ ପାଣିରେ ଆଡ଼୍ କରିବା ବର୍ତ୍ତମାନ। ଆଞ୍ଚ କିନ୍ତୁ ସେଇ କମ୍ ହିଁ କମ୍ ଅଛି, ଆଞ୍ଚ ବେଶୀ ଦିଆହେଇନି। ଦେଇକି ରଖିଦେବା ବର୍ତ୍ତମାନ। ଦିଅ, ଗୋଟେ ଦିଅ। ଏଥିରେ ଗୋଟେ ଜିନିଷ ବାଲାନ୍ସ କରିବା ପାଇଁ ପଡ଼ିବ କି ଆଉ ଗ୍ୟାସ୍ର ଫ୍ଲେମ୍ ଯେମିତି ହାଇ ନ ହେବ କି ମିଡ଼ିୟମ୍ ବି ନୁହେଁ, ଟିକେ ଲୋରେ ହିଁ। ମୁଁ ଲୋରେ ରଖିଛି, ଟିକେ ଜଷ୍ଟ ପଡ଼ିଛି, ଲୋ ମିଡ଼ିୟମ୍ ମଝିରେ ରଖିଛି। ଦେଖୁଥିବେ, ଗ୍ୟାସ୍ ବେଶୀ ଫ୍ଲେମ୍ ନାହିଁ। ଆଉ ନନଷ୍ଟିକ୍ରେ ହେଲେ ଭଲ ହେଇଥାନ୍ତା। ଆମର ତ ନନଷ୍ଟିକ୍ଟା ପୁରା କଳା ହେଇଛି, ତେଣୁ ଲୁହା କଢ଼େଇରେ କରୁଛି। ଦେଖିବା, ଏଇ ଲାଗିଲା ଟିକେ ଟିକେ। ତ ପାଣି ଦେବା। ମସଲା ଗୁଡ଼ା ଦେଇଛୁ ନା, ତେଣୁ ଲାଗୁଛି। ଟିକେ ପାଣି ଦିଅ। ଆଉ ଟିକେ ପାଣି ଦିଅ। ମସଲା ଟିକେ ଟିକେ ଲାଗୁଛି, ବେଶୀ ବି ନାହିଁ। ଆଉ ମସଲା ପ୍ରାୟତଃ ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଭାବୁଛି ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେଲେ ବେଟର୍ ହେବ, କାହିଁକିନା ଆମର ମସଲା ସବୁ ହେଇଗଲାଣି। ଦିଅ, ଆଡ଼୍ କର ଚିକେନ୍। ଆଉ ଚିକେନ୍ ବି ଟିକେ ଟିକେ ପାଣି ଅଛି। ଦିଅ ଦିଅ, କିଛି ନାହିଁ। ପାଣି ତ ଆମର ଦରକାର, ଆଉ ତେଲ ଦରକାର ନାହିଁ। ବାସ୍, ଦିଅ, ଚଲ, କପଡ଼ା ଧରିକି ଚଲ। ସାମ୍ନାରେ ଆମର ଏଇଟା ପଟିଟା ଦେଇଛୁ, ସେପଟେ ଝରକା ଖୋଲା ହେଇଛି ନା, ପବନ ଆସିବ ବୋଲି। ପବନ ଆସିଲେ ଗ୍ୟାସ୍ ଲିଭିଯିବ, ତେଣୁ ପଟି ଛେକି ଦେଇଛୁ। ଆଉ ଏଇନା ଚିକେନରେ ଲୁଣ ଆଡ଼୍ କରିଦେବା, ଟିକେ ଟିକେ ଭାଜି ହଉ, ତାପରେ ଲୁଣ ଆଡ଼୍ କରିବା। ଦିଅ, ଘୋଡ଼େଇ ଦିଅ। ଦେଖୁଥିବେ ମସଲା କେମିତି ପୁରା ଲାଗିଯାଇଛି। ଦେଖୁଥିବେ ଚିକେନରେ ପୁରା, ଦେଖୁଥିବେ ପରଫେକ୍ଟ ମସଲା ପୁରା ମିଶିଛି। ଆଉ ଏଥିରେ ଜମାରୁ ଭାବି ପାରିବେନି ଯେ ତେଲ ଦିଆହେଇନି ବୋଲି। ଆପଣଙ୍କୁ ଲାଗୁଥିବ ତେଲ ଦିଆହେଇଛି, କିନ୍ତୁ ତେଲ ଜମାରୁ ଦେଇନି। ଆପଣ ତ ଦେଖୁଛନ୍ତି, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି। ଆଉ ଚାଲ, ବାସ୍, ଘୋଡ଼େଇ ଦେବା କିଛି ସମୟ କି 2-3 ମିନିଟ୍ ହେଲାଣି। କିନ୍ତୁ ଦେଖିବା, ଆଉ ଫାର୍ଷ୍ଟ ଟାଇମ୍ ବନାଉଛୁ ନା, ଆଉ ଆକ୍ଚୁଆଲି ଲାଗି ଲୁଗା ଯିବ କି କ'ଣ ହେବ କ'ଣ ନାହିଁ, ତ ତେଣୁ ଟିକେ ଟିକେ ପରେ ଦେଖିବା। ଆଉ ପ୍ରଥମ ଥର ନା, ତ ଏକ୍ସପିରିଏନ୍ସ ନେବା କେମିତି କ'ଣ। ଆମ ପାଖରେ ଏକ୍ସପିରିଏନ୍ସ ନାହିଁ ଜମାରୁ, ଜିରୋ ଏକ୍ସପିରିଏନ୍ସରେ ଆଜି ଜିରୋ ଅଏଲ୍ କୁକିଂ ଚାଲିଛି। ଆଉ ଦେଖିବେ, ଲାଗିବା ନାହିଁ, ବଢ଼ିଆ ଚିକେନ୍ ଭାଜି ହେଉଛି। ୱାଓ, ବାସ୍ନା ଆସିଲାଣି ଏବେରୁ। 2 ମିନିଟ୍, 3-4 ମିନିଟ୍ ହେଲା ଅବଶ୍ୟ। 2 ମିନିଟ୍ କହିଦେଲି, କିନ୍ତୁ 3-4 ମିନିଟ୍ ହେଇଥିବ। ଆଉ ଚିକେନ୍ ବାସ୍ନାଟା ଆସୁଛି, ପୁରା ମସଲା ଲାଗିଥିବ ଯେଉଁ ଚିକେନ୍ ବାସ୍ନା ଏବେରୁ ଆସିଲାଣି। ଆଉ ଭାଜି ହେଲା ପରେ ଯାହା ଆସିବ, I think test ଲାଗିବ। ଦେଖିବା ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଭାବୁଛି ଲୁଣଟା ଆଡ଼୍ କରିଦେବା। ତ ପିଆଜର ଆଉ ଟମାଟର ଦେଇଥିଲୁ, ତ ଚିକେନ୍ ପାଇଁ ଏବେ କେବଳ ଦେବା। ତ ବାସ୍ ଏତିକି ଦେଲେ ହେଇଯିବ, ନହେଲେ ପରେ ଟେଷ୍ଟ କରିକି ଦେବା ଆଉ କେତେ କ'ଣ ହେବ। ଦିଅ, ଚଲ ମିକ୍ସ କରିଦିଅ ତାକୁ। ବର୍ତ୍ତମାନ ଘୋଡ଼େଇକି ରଖିଦେବା ଆଉ ଥରେ, ପୁରା 5-10 ମିନିଟ୍ ପରେ ଆଉ ଥରେ ଦେଖିବା। ଦେଖୁଥିବେ ବାହାରୁ ହିଁ ପୁରା ପାଣି ବାହାରୁଛି, ଲୁଣ ଟିକେ ଆଡ଼୍ କରିଦେଲୁ ନା। ତ ଦେଖିବା ବର୍ତ୍ତମାନ କାଢ଼ିକି କେମିତି କ'ଣ ହେଇଛି। ଆଉ ଦେଖୁଥିବେ ଏଗୁଡ଼ା ତେଲ ଭାସିଲାଣି। ଆପଣ ଭାବୁଥିବେ ମୁଁ ତେଲ ପକାଇ ଦେଇଛି ବୋଧେ। ଏଗୁଡ଼ା ଦେଖୁଥିବେ ତେଲ ଭାସିଲାଣି, ଏସବୁ ଚିକେନର ତେଲ। ମୁଁ ଜମାରୁ ତେଲ ଦେଇନି, ଆଉ ତେଲ ଜମାରୁ ଆଡ଼୍ କରାଇନି। ତ ଦେଖିବା କ'ଣ କେମିତି। ହଁ, ଏଗୁଡ଼ା ପାଣି, ପୁରା ହାଲକା ତେଲ ବାହାରୁଛି। ଏଗୁଡ଼ା ଦେଖୁଥିବେ ତେଲ ପୁରା ଜଣାପଡ଼ୁଛି ନା ଆପଣ ଭିଡ଼ିଓରେ ପୁରା ଜଣାପଡ଼ୁଥିବ ତେଲ, କିନ୍ତୁ ଏଗୁଡ଼ା ସବୁ ଚିକେନର ତେଲ, ଚର୍ବି ଅଂଶ ଯେଉଁ ତେଲ। ଆମେ ଜମାରୁ ତେଲ ଦେଇନୁ ଆଜି। ବାସ୍ ଘୋଡ଼େଇ ଦେବା। ମୁଁ ଭାବୁଛି ଟିକେ ଆଞ୍ଚ ବଢ଼େଇ ଦେବା, ଦେଖିବା କ'ଣ ହେଉଛି। ଯେହେତୁ ପାଣି ବାହାରୁଛି, ଟିକେ ଆଞ୍ଚ ବଢ଼ିଛି। ଦେଖୁଥିବେ ପାଣି ପୁରା ବାହାରୁଛି, ପାଣି ମାନେ ପୁରା ସାଂଘାତିକ। ଦେଖନ୍ତୁ ପାଣି ପୁରା ବାହାରୁଛି, ଆଉ ପୁରା ସିଝିଗଲା ଆସିଲାଣି। ତ ଫ୍ରେଣ୍ଡସ୍, ଦେଖୁଥିବେ ଚିକେନରୁ କେବଳ ପାଣି ପାଣି, ତେଲ ତେଲ, ମସଲା ମସଲା ସବୁ ବାହାରିଗଲା। ତେଲ ତ ପୁରା ବହୁତ ରେଟ୍ରେ ବାହାରିଲା, ଦେଖୁଥିବେ। ଆଉ ଚିକେନ ପ୍ରାୟ ସିଝି ଆସିଲାଣି, ଦେଖୁଥିବେ ପୁରା ସିଝି ଆସିଲାଣି। ତେଲ ମାନେ ଆପଣ ଭାବିଥିବେ ମୁଁ ଏବେ କ୍ୟାମେରା ବନ୍ଦ କରିକି ତେଲ ଦେଇଦେଇଛି, ନା ଜମାରୁ ନୁହଁ। ଆପଣ ଏପଟେ ପିଆଜକୁ ଦେଖିଲେ ଜାଣିପାରୁଥିବେ ତେଲ ଦେଇଛି କି ନାହିଁ। ଚିକେନକୁ ଦେଖିଲେ ଆପଣ ଭାବିବେ ମୁଁ ତେଲ ଦେଇଛି, କିନ୍ତୁ ତେଲ ଜମାରୁ ଦିଆହେଇନି। ଏବେ ଖୋଲା ରଖିଦେବା, କିଛି ସମୟ ଭାଜି ହେଇଯାଉ, ତାପରେ ପାଣି ଆଡ଼୍ କରିବା। ଟିକେ ଫ୍ଲେମ୍ ବଢ଼େଇଦେବା। ବର୍ତ୍ତମାନ ପୁରା ହାଇ ଫ୍ଲେମ୍ କରିଦେଇଛି, କାହିଁକିନା ଲାଗୁନି, ଲାଗିବ ଭୟରେ ମାନେ ମୁଁ ଆଉ ଫ୍ଲେମ୍ଟା ଅଧିକ କରୁନଥିଲି। ଆଉ ତ ଆମର ତ ଜମାରୁ ଲାଗୁନି, ନନଷ୍ଟିକ୍ କଡ଼େଇ ନୁହେଁ, ଲୁହା କଡ଼େଇରେ କରିଛି, ତଥାପି ଲାଗୁନି। ତେଣୁ ଆଉ ଜମାରୁ ମୁଁ ଫ୍ଲେମ୍ ଉପରକୁ ଆଉ ଡରୁନି। ତ ଆଶା ବି କରିନଥିଲି ଯେ ମାନେ ବିନା ତେଲରେ ରୋଷେଇ କରିପାରିବି। କେବଳ ଭିଡ଼ିଓରେ ଦେଖୁଥିଲି, ରିଏଲରେ କରିବି ପାରିବି ବୋଲି କେବେ ଭାବିନଥିଲି। କିନ୍ତୁ ଅଲମୋଷ୍ଟ ମୋର 70-80% ହେଇଗଲାଣି, ଆଉ 20-30% ରହିଛି। 20-30% ହେଲେ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ବାକି ରହିଲା ଆଉ ଠିକ୍ଠାକ୍ ତ ଏପର୍ଯ୍ୟନ୍ତ ହେଉଛି, ବାକି ରହିଲା ଟେଷ୍ଟ ଉପରେ, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆଉ ଆଶା କରୁଛି ଭଲ ହିଁ ରହିବ, କାହିଁକିନା ଯେତିକି ଦେଖାହେଉଛି ତା'ର ସ୍ମେଲ୍ ଆସୁଛି, ମାନେ ବହୁତ ବଢ଼ିଆ ଆସୁଛି। ଯେମିତିକି ଆମର ପତ୍ର ପୋଡ଼ାରେ କଲେ ଯେମିତି ଟେଷ୍ଟ ସ୍ମେଲ୍ ଆସେ, କାହିଁକିନା ସେଟା ଏକାଠି ଭିତରେ ସିଝି ସିଝି ହେଇଥାଏ, ତେଣୁ ସେଇ ଟେଷ୍ଟ ଆସୁଛି। ଓ ଚାଚୁ ପିଟୁଛନ୍ତି ରଜ, thank you କହିଦେବ ଚାଚୁକୁ। ତ ବାସ୍ ଏବେ ଟିକେ ଫ୍ଲେମ୍ ଅଧିକ କରିଦେଇଛି, ଦେଖୁଥିବେ। ଆଉ ଟିକେ ପାଣିଟା ଅଳ୍ପ ଅଛି, ପାଣି ମରିଗଲେ ପୁଣି ଆଉ ଟିକେ କଷି ଦେଲା ଭଳିକା ଦେଇକି ତାପରେ ପାଣି ଆଡ଼୍ କରିଦେବା। ଫ୍ଲେମ୍ ଅଧିକ କରି ଲାଗି ଆସିବ, ତେଣୁ କମେଇଦେବା ଫ୍ଲେମ୍। ଅଲମୋଷ୍ଟ ଆମର ଚିକେନ୍ କଷା ପୁରା ହେଇଗଲା। ଏବେ କଷା ଚିକେନ୍ ଚାହିଁଲେ ଆମେ ଖାଇପାରିବା, କିନ୍ତୁ ଆମେ ଆଜି ଝୋଳ କରିବା, କାହିଁକିନା ଭାତ କରାହେଇଛି, କିନ୍ତୁ ଝୋଳ ନ କଲେ ଭାତ କେମିତି ଖାଇବା? ସେଥିପାଇଁ ଏବେ ପାଣି ଆଡ଼୍ କରିବା। ଗରମ ପାଣି ଥିଲା, ଗରମ ପାଣି ଆଡ଼୍ କରିଦେବା। ହଁ, ଆଉ ଟିକେ ଆଡ଼୍ କରିବା, ଏତିକି ତ ରହିବା ଦରକାର, କାହିଁକିନା 3 ଜଣ ଖାଇବୁ ନା। ଆଉ ଟିକେ ପାଣି ଆଡ଼୍ କରିବା, ଫୁଟିଲା ପରେ ଟିକେ ଲୁଣ ଟେଷ୍ଟ କରିଦେବା କେତେ କ'ଣ ହେଇଛି, ନହେଲେ ଲୁଣ ଆଡ଼୍ କରିବା। ଆଉ ଟିକେ ଅଧିକ ପାଣି ଦେଲି ପରିକା ଲାଗୁଛି। ହଁ, ଫୁଟି ଫୁଟି ଏବେ ଟିକେ ମରି ଯିବ ନା। ଆମେ 3 ଜଣ କଲୁ, ଝିଅ ପୁଣି ଖାଇବ ଭାତ, 4 ଜଣ। ସିଏ ଝୋଳ ଖାଇବ, ସିଏ ତ ଚିକେନ୍ ଖାଏନି, ଖାଲି ଝୋଳ ସହିତ ଭାତ ଖାଇବ। ବର୍ତ୍ତମାନ ଫୁଟିବା ଯାଏ ୱେଟ୍ କରିବା, ତାପରେ ଲୁଣ ଟେଷ୍ଟ କରିବା।
ଦେବା, ଫୁଟିବ ତ, ଘୋଡ଼ିକି ରଖିଦେବା, ଜଲ୍ଦି ଫୁଟିବ। ଟିକେ ଦେଖିବା କେମିତି କ'ଣ ହେଇଛି। ହଁ, ଲୁଣ ଠିକ୍ଠାକ୍ ଅଛି, ଆଉ ଦରକାର ନାହିଁ, ସେତିକି ହେଇଯିବ। ମୁଁ ଭାବୁଛି ଫାଇନାଲି ଆମର ହେଇଗଲା, ଆଉ ବନ୍ଦ କରିଦେବା ବର୍ତ୍ତମାନ। କଲର୍ ବି ବେଶୀ ଦେଇନି, କାଶ୍ମୀର ଚିଲି ହାଲକା ଦିଆହେଇଛି, କାହିଁକିନା ନହେଲେ କଲରଫୁଲ୍ ବେଶୀ ଦେଖାଯିବ, ତେଣୁ ନର୍ମାଲ୍ ଦିଆହେଇଛି। ହେଲେ ଗ୍ୟାସ୍ ବନ୍ଦ କଲା ପରେ କିଛି ଏମିତି ଦେଖାଯାଉଛି। ଆଉ ତ ପ୍ରଥମେ ଝିଅକୁ ଖୁଆଇବା, ତା ପାଇଁ ଭାତ ବଢ଼ା ହେଇଛି। ଏବେ ଖାଲି ତରକାରୀ ବାଢ଼ିବା। ତ ସିଏ ତ କେବଳ ଝୋଳ ଖାଇବ। ଗୋଟେ କେତେ ପିସ୍ ଦେଇଥିବା, ବେଶୀ ଦେବାନି। ଆଉ ଟିକେ ଝୋଳ ଦେବା। ଏତିକି ପିସ୍ ଦେଇଥିବା। ତ ଏଇଠି ଚାଲିଛି ଆମର ଭାତ ବଢ଼ା, ଆଉ ତିନି ଜଣ ଖାଇବୁ, ତିନିଟା ଥାଳିଟେ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋର ଆଉ ଭାତ, ଚିକେନ, ପିଆଜ, କଞ୍ଚା ଲଙ୍କା ଆସିଯାଇଛି। ଆଉ ଦେଖୁଥିବେ ଚିକେନ କେତେ ସୁନ୍ଦର ହେଇଛି। ଆପଣ ଭାବୁଥିବେ ଏଥିରେ ତେଲ ଦିଆହେଇଛି, ତ ଦେଖିଲେ ତ ଜମାରୁ ବିଲକୁଲ ତେଲ ଦିଆହେଇନି, କିନ୍ତୁ ଆପଣଙ୍କୁ ଲାଗୁଥିବ ଏଥିରେ ତେଲ ଦିଆହେଇଛି ବୋଲି। ଝିଅ ତାର ଦୁଷ୍ଟ ହେଉଛି ସିଆଡ଼େ। ଆଉ ବର୍ତ୍ତମାନ ଖାଇବା, ଖାଇକି ଆପଣଙ୍କୁ ଜଣାଉଛି ଟେଷ୍ଟ କେମିତି କ'ଣ ହେଇଛି। ତ ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା ଚିକେନ କେମିତି କ'ଣ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି ସତରେ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି। ଆପଣମାନେ ଥରେ ଥରେ ବନେଇକି ଖାଇକି କୁହନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ତେଲରେ ଟେଷ୍ଟ ନଥାଏ, ମସଲାରେ ହିଁ ଟେଷ୍ଟ ଥାଏ, ଆଉ ମେନ୍ ଆଇଟମ୍ ଚିକେନରେ ହିଁ ଟେଷ୍ଟ ଥାଏ। ତେଲରେ କୌଣସି କାମ ନାହିଁ, ଆମେ ଅଯଥାରେ ତେଲ ଖାଉଛେ। ଆଉ ତ ଫ୍ରେଣ୍ଡସ୍, ଆଜିଠୁ ମୁଁ ତ ଆଉ ଚିକେନ କଲେ କେବେ ତେଲ ପକାଇବିନି, ଆଉ ବିନା ତେଲରେ ହିଁ ଚିକେନ କରି ଖାଇବି। ଆଉ ପଚାରିବା ସେପଟେ ମ୍ୟାଡ଼ାମକୁ ଆଉ ସାନ ଟୋକାକୁ। ହେଁ, ଭଲ ଲାଗୁଛି ନା ଖାଲି ଭିଡ଼ିଓ କରୁଛି ବୋଲି କହିଦେଉଛ? ଦେଖ, ଭଲ ଲାଗୁଛି ନା? ଆଉ ତେଲ ରୋଷେଇ ହେବ ନାହିଁ। ଚାଲନ୍ତୁ ଖାଇ ନେବା ଆଜିର ଡିନର। ଆଉ ଆପଣମାନେ ବି ଥରେ ଥରେ କରିକି ଖାଇକି ଦେଖନ୍ତୁ, ଆଉ ବିନା ତେଲରେ କେମିତି ଚିକେନ୍ ହେଉଛି। ଆକ୍ଚୁଆଲି ସତରେ ଟେଷ୍ଟ ଲାଗୁଛି। ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ନିହାତି ଭଲ ଲାଗିବ। କାହିଁକିନା ମୋତେ ତ ଭଲ ଲାଗୁଛି। ମୁଁ କେବେ ଆଶା କରିନଥିଲି ଏତିକି ଟେଷ୍ଟ ଲାଗିବ ବୋଲି। ଯାହା ହଉ, ତେଲ ମୋର ବଞ୍ଚିଯିବ ଥର। ଆଉ ତେଲଟା ବି ଖାଇବାଟା ଭଲ ନୁହଁ। ତେଣୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କରିକି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଯଦି ଆଗରୁ କେବେ କରିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ କି କେମିତି କ'ଣ ଆପଣଙ୍କର ଟେଷ୍ଟ ଲାଗୁଥିଲା। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ବର୍ତ୍ତମାନ ଡିନର କରିକି ରଖିବା ଆଜିର ଭିଡ଼ିଓକୁ। ଆଉ।